ଆଉ ତୋ ଭାଗଟା 5 କୋଟି ମିଳିଯିବ। ବାକି 15 କୋଟି ମୋର।
ଠିକ ଅଛି।
ନା କଣ ମୋର ସୁନା କଣ୍ଢେଇ? ବାପାର କଣ୍ଢେଇ ରେଡି।
ହ୍ୟାଲୋ।
ଆପଣଙ୍କର ଝିଅ ଦରକାର ତ?
କିଏ କହୁଛନ୍ତି ଆପଣ?
ମୁଁ କିଏ କହୁଛି ସେଇଟା ଜାଣିବା କିଛି ଦରକାର ନାହିଁ। 20 କୋଟି ମିଳିବ ତ ଝିଅ ପାଇଯିବେ।
କେତେ?
20 କୋଟି। ଆରେ, ଇଏ ତ ଆପଣଙ୍କ ହାତର ଧୂଳି। 20 କୋଟି ଟଙ୍କା ନେଇକି ଆସନ୍ତୁ ଆଉ ଝିଅକୁ ନେଇକି ଯାଆନ୍ତୁ।
ମୁଁ କେମିତି ଜାଣିବି ଯେ ଆପଣ ସତ କଥା କହୁଛନ୍ତି?
ମ୍ୟାଡାମ, ଦୁଇ ନମ୍ବରୀ କାମରେ ଦୁଇ ନମ୍ବରୀ କରେନି ମୁଁ।
ଆପଣ କିଏ କହୁଛନ୍ତି କହିଲେ?
ମୋ ନାଁଟା ବୋଧେ ଆପଣ ଆଗରୁ ଶୁଣିଥିବେ, ମେନନ।
ମେନନ, ମେନନ, ତମେ କୋଉଠି ପାଇଲ? ତମେ କୋଉଠି ପାଇଲ ମୋ ଝିଅକୁ? କୋଉଠି ପାଇଲ ତମେ ମୋ କଣ୍ଢେଇକୁ?
ବହୁତ ଦିନର ବହୁତ ହିସାବ ବାକି ଅଛି ମ୍ୟାଡାମ। କୋଉଠୁ ପାଇଲି, କେମିତି ପାଇଲି, ସେସବୁ ଜାଣି କିଛି ଲାଭ ନାହିଁ ଆପଣଙ୍କର। କୌଶିକି ମହାନ୍ତି ମ୍ୟାଡାମ, ଆପଣ 20 କୋଟି ଟଙ୍କା ନେଇକି ଆସନ୍ତୁ, ମୋ ଝିଅକୁ ଦେଇଦେବି ଆପଣଙ୍କୁ। କିନ୍ତୁ ପୋଲିସ ଯଦି କିଛି ଜାଣିପାରିଲା, ପୋଲିସ ପାଖରେ ଯଦି ଖବର ପହଞ୍ଚିଲା, ମୁଁ ଆପଣଙ୍କ ଝିଅକୁ ସିଧା ଚାଲାଣ କରିଦେବି ଆବ୍ରୋ। ଆପଣ ଆପଣଙ୍କ ଝିଅର ମୁହଁକୁ ଦେଖିପାରିବେନି ଜୀବନ ସାରା।
Don't worry, ମୁଁ କାହାକୁ କିଛି କହିବିନି। ମୁଁ କାହାକୁ କିଛି ବି କହିବିନି। ପ୍ଲିଜ ମୋ କଣ୍ଢେଇକୁ ଫେରେଇ ଦିଅ। ମୋ ଝିଅକୁ ତମେ ଫେରେଇ ଦିଅ। ମୁଁ ଏବେ ଯାଇ କ୍ୟାଶଟା ଉଠେଇ ଆଣୁଛି। କେତେବେଳେ ଦେବି, କୋଉଠି ଦେବି, ମତେ କୁହ। ମୋ ଝିଅକୁ ପ୍ଲିଜ ତମେ ଫେରେଇ ଦିଅ।
ସେ ସବୁ କିଛି କହିଦେବି ମୁଁ। ଆପଣ କ୍ୟାସ୍ ରେଡି କରନ୍ତୁ, ଆଉ ମୁଁ କଣ୍ଢେଇକୁ ରେଡି କରୁଛି।
Hello, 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 hello. Menon, ମୋ ଝିଅ କଣ୍ଢେଇ। କଣ୍ଢେଇ ପାଇଁ ମୁଁ ସବୁ କରିପାରିବି, ସବୁ। ମୋ କଣ୍ଢେଇ ପାଇଁ ମୁଁ ସବୁ ଛାଡ଼ିପାରିବି, ସବୁ ସବୁ ଦେଇପାରିବି। 20 କୋଟି ତ ଛାର କଥା, ସବୁ ଦେଇ ଦେଇପାରିବି।
ପୁଣି ମେନନ, 20 କୋଟି ଟଙ୍କା। ବଡ଼ ଅପା, ଆପଣଙ୍କର ଟଙ୍କା ଏଇ ଘର ବାହାରକୁ ଯିବନି ବଡ଼ ଅପା। ଆଉ କଣ୍ଢେଇଙ୍କୁ ମୁଁ ଠିକ୍ ଖୋଜି ବାହାର କରିବି। କ୍ଲୁ ଯେତେବେଳେ ମୁଁ ପାଇଯାଇଛି, ତାହେଲେ କଣ୍ଢେଇ ଠିକ୍ ମୋ ହାତକୁ ଚାଲି ଆସିବେ ବଡ଼ ଅପା। ଆପଣଙ୍କ ଟଙ୍କା ସେଇ କ୍ରିମିନାଲ ମାନଙ୍କ ହାତକୁ ମୁଁ କେବେ ହେଲେ ବି ଯିବାକୁ ଦେବିନି। ଏ କ୍ରିମିନାଲ ମାନଙ୍କୁ ନା ମୁଁ ଉଠେଇ ନେଇକି ଡିପାର୍ଟମେଣ୍ଟ ଭିତରକୁ ନେଇଯିବି। ଥାର୍ଡ ଡିଗ୍ରୀ ଦେବି ସେମାନଙ୍କୁ, ଥାର୍ଡ ଡିଗ୍ରୀ। ମେନନ, ତୁ ଚାଲୁଛୁ ଡାଳେ ଡାଳେ ତ ମୁଁ ଚାଲୁଛି ପତରେ ପତରେ। ଜାଗୃତୀ ଘର ସମ୍ଭାଳେ, ସଂସାର ସମ୍ଭାଳେ, ଡିପାର୍ଟମେଣ୍ଟ ବି ସମ୍ଭାଳେ।
ରାଜନାଥ, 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 ରାଜନାଥ।
ଉଠ, ତମେ ଉଠ। କାହିଁକି ଚୁପ୍ ହେଇ ବସିଛ? ଘର ଭିତରେ ଲୁଚିକି ଚୁପ୍ ହେଇ ବସି ରହିଛ। ସେପଟେ ତମର ପୁଅ, ତମର ବୋହୂ ଲିଗାଲ ଡିପାର୍ଟମେଣ୍ଟରେ ହାରାସ ହଉଛନ୍ତି, ଆଉ ତମେ ରାଜନାଥ ମହାନ୍ତି, ସହରର ଗୋଟେ ଏତେ ବଡ଼ ନାଁ, ଘର ଭିତରେ ଚୁପ୍ ହେଇ ବସି ରହିଛ। କାହିଁକି ବସି ରହିଛ? ତମେ କଣ ଭାବୁଛ ମୁଁ ବୁଝିପାରୁନି? ମୁଁ ବୁଝିପାରୁନି?
ତମେ କଣ କହିବାକୁ ଚାହୁଁଛ? ତମେ କଣ ବୁଝିଛ?
ମୁଁ କଣ ବୁଝିଛି? ମୁଁ ବୁଝିଛି ଯେ ତମର ସେ ଶସ୍ତା ଗାୟିକା ଉର୍ମିଳା ମହାନ୍ତିର ପୁଅ ସ୍ୱୟଂଭର ଯଦି କିଛି ହେଇଥାନ୍ତା, ତାହେଲେ ତମେ ଥାନାକୁ ଦୌଡ଼ି ଯାଇଥାନ୍ତ। ମୋ ଉତ୍ସବ ଆଉ ମେହେନ୍ଦି ପାଇଁ ତମେ କିଛି ବି କଲନି ରାଜନାଥ, କିଛି ନୁହଁ। କୁହ, ତମେ ଘର ଭିତରେ ଚୁପଚାପ ଏମିତି ଖୁଣ୍ଟ ହେଇ ବସି ରହିଥିବ? ତମେ କୁହ ତ।
ବୈଦେହୀ,
ଚିତ୍କାର କର ନା, ଚିତ୍କାର କରିବନି କହିଦଉଛି ଜମା ବି।
ମଝିଆ ଭାଇ, ମଝିଆ ଭାଉଜ ତ କିଛି ଭୁଲ କହୁନାହାନ୍ତି, ଠିକ ତ କହୁଛନ୍ତି। ତୁ ଥାନାକୁ ଯାଇଥିଲୁ? ତୁ ଗୋଟେ ବି ଲୟର ଆପଏଣ୍ଟମେଣ୍ଟ କରେଇଛୁ? କରିନୁ ନା? ଯଦି ସେମାନଙ୍କୁ କଷ୍ଟଡିରେ ନିଆଯାଇଥାନ୍ତା, ଯଦି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥାନ୍ତା, ସେତେବେଳେ କୋଉଠି ମୁହଁ ଲୁଚେଇଥାନ୍ତୁ? କୋଉଠି ମୁହଁ ଲୁଚେଇଥାନ୍ତୁ କହ?
ମୁଁ କଣ କରିପାରିବି କହ? ଜଣେ ଅସହାୟ ବୃଦ୍ଧ ବାପା କଣ କରିପାରିବ? ତା ପୁଅ ଦିନକୁ ଦିନ ଜଣେ କ୍ରିମିନାଲରେ ପରିଣତ ହଉଛି। ଏମିତି କୌଣସି ଖରାପ କାମ ନାହିଁ ଯାହା ସିଏ ନ କରିଛି। ଆଉ ଏବେ ଶେଷରେ ସିଏ ଗୋଟେ ଛୁଆର ମନକୁ ବିଷାକ୍ତ କରିଛି। ଶିଶୁ ମନସ୍ତତ୍ଵ, ଚାଇଲ୍ଡ ସାଇକୋଲୋଜି କଣ ବୁଝ?
ଥାଉ ଥାଉ, କୌଣସି ଆଡଭାଇସ୍ ନାହିଁ, କୌଣସି ଉପଦେଶ ନାହିଁ, କୌଣସି ଜ୍ଞାନ ନାହିଁ। ତମେ ଯଦି ଗୋଟେ ପ୍ରକୃତ ପୁରୁଷ ହେଇଥାଅ, ଯଦି ମୋର ସ୍ୱାମୀ ହେଇଥାଅ, ଯଦି ଉତ୍ସବର ବାବା ହେଇଥାଅ, ତାହେଲେ ମୁଁ ଚାହେଁ ଯେ ମୋ ପୁଅ ନାଁରେ କମ୍ପାନୀ ହଉ। କୌଶିକି ଆଜି ଯୋଉଠି ଠିଆ ହେଇଛି, ମୋ ପୁଅ ଠିକ ସେଇ ଜାଗାରେ ଠିଆ ହବ।
ମଝିଆ ଭାଉଜ, ମଝିଆ ଭାଉଜ, ଏବେ ସେ କଥା ଥାଉ। ଏ କମ୍ପାନୀ ଡିଷ୍ଟ୍ରିବ୍ୟୁସନ କଥା ପରେ ହବା। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉତ୍ସବ ଆଉ ମେହେନ୍ଦି ନାଁରେ ଏଫଆଇଆର ହେଇଛି। ଯେକୌଣସି ସମୟରେ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ଆଉ ସେତେବେଳେ କଥାଟା କେମିତି ହବ ବୁଝିପାରୁଛୁ ତୁ? ଆମର ମାନ ସମ୍ମାନ ସବୁକିଛି ଧୂଳିସାତ ହେଇଯିବ, ବୁଝିପାରୁଛୁ? ଆଉ ସେପଟେ ସେ ଦିବ୍ୟା ସିଂର ଆଖିଟା ତ ସବୁବେଳେ ଆମ ଉପରେ ଅଛି। ଯୋଉ ମୁହୂର୍ତ୍ତରେ ଖବରଟା ପାଇବ, ସାଙ୍ଗେ ସାଙ୍ଗେ ସେଟାକୁ ହେଡଲାଇନ କରିଦବ। ତୁ ଗୋଟେ କିଛି କର ମଝିଆ ଭାଇ। ତୁ ଏମିତି ଚୁପଚାପ ରହନା, କିଛି ଗୋଟେ କର ମଝିଆ ଭାଇ।
କିଛି କରିବାର ନାହିଁ।
ମଝିଆ ଭାଇ,
କିଛି କରିବାର ନାହିଁ। ପାପ ତା ବାପକୁ ବି ଛାଡ଼ିନି। ଉତ୍ସବ ଆଉ ମେହେନ୍ଦି ପାପ କରିଛନ୍ତି। କଣ୍ଢେଇ ଭଳି ଗୋଟେ ଛୋଟିଆ ଝିଅକୁ ମେଣ୍ଟାଲି ଟର୍ଚର କରିଛନ୍ତି। ଆଉ ସେଠି
କିନ୍ତୁ ନାଟକର ଗୁରୁ ମୁଁ।
କିଏ?
ହଁ ମଝିଆ ବଡ଼ ବାପା, ମୁଁ ଏ ଘରର ଜ୍ୱାଇଁ ପୁଅ। ଏଠି କଣ କିଛି କହିବିନି? ହଁ, ସେ କୌଶିକି ମହାନ୍ତି ଡିଫେନ୍ସ ଗୋଟେ ଗୋଟେ କରି ଶେଷ କରିଦେବନି କି? ଯୋଉଗୁଡ଼ାକୁ ସେ ନେଇ ଜୋର କରୁଛି, ସେଗୁଡ଼ାକୁ ଭାଙ୍ଗି ଟିକି ଟିକି କରି ଏ ଘରର ବାହାରେ ଫୋପାଡ଼ି ଦେଇ ଆସିବି। ଏମିତିରେ ତ ଏବେ କୌଶିକି ମହାନ୍ତି ଅଧା ମୃତ ହେଇସାରିଲେଣି।
ଜମା ବି ଅଧା ମୃତ ହେଇନି, ଜମା ବି ଅଧା ମୃତ ହେଇନି। ସିଏ ମେହେନ୍ଦୀକୁ ଟର୍ମିନେଟ୍ କରିଛି ଅଫିସରୁ। ହଁ, ମେହେନ୍ଦୀକୁ ବାହାର କରିଦେଇଛି ସେ ଅଫିସରୁ। ଉତ୍ସବର ଯୋଉ ଡିରେକ୍ଟର ପୋଷ୍ଟ ଅଛି, ସେଥିରୁ ତାକୁ ସେ ବାହାର କରିଦବ। ସେମାନେ ଖାଇବେ କଣ କୁହ ତ? ଏବେ କଣ ସେମାନେ 10ଟା 5ଟା ଚାକିରି କରିବେ ଯାଇକି ସରକାରୀ ଅଫିସରେ?
କିଛି ହବନି, କିଛି ହବନି। କଣ୍ଢେଇ ଉଠିଛି, ୟା ପରେ ସମରେଶକୁ ବି ଉଠେଇବାକୁ ପଡ଼ିବ। ତାପରେ ଧୀରେ ଧୀରେ ଯୋଉ ଲୋକମାନେ ତାଙ୍କୁ ସାହାଯ୍ୟ କରିବେ, ସେମାନଙ୍କୁ ଉଠେଇ ଦିଆଯିବ। ଆପଣ ଚିନ୍ତା କରିବେନି।
ଆଉ ମୁଁ ଯଦି ଆଗକୁ ଭୁଲ ନ କରେ ତାହେଲେ ନା, କଣ୍ଢେଇକୁ ବୋଧେ ଆଉ ଖୋଜିକି ପାଇ ହବନି।
ଦେବୁ,
ବଡ଼ ବାପା,
କଣ କହିଲ ତମେ? କଣ କହିଲ ତମେ?
ନା, ମାନେ ମୁଁ କହୁଥିଲି କି କଣ୍ଢେଇକୁ ବୋଧେ ଆଉ ଖୋଜିକି ପାଇ ହବନି। ନା ନା ନା, ସେ କଥା କ'ଣ ଶୁଣ, କହୁଛି ଶୁଣ। ଯୋଉ ସବୁ ର୍ୟାକେଟର କଥା ଶୁଣିଛି, ବାବରେ, ସୁଲେମାନ, ନାଦିର, କଟାସ, ଏମାନେ ସବୁ ବହୁତ ବଡ଼ କିଡନାପର। ଏମିତି କୌଣସି ଖରାପ କାମ ନାହିଁ ଯାହା ସେମାନେ ନ କରିଛନ୍ତି। ଆଉ କଣ୍ଢେଇ ସେମାନଙ୍କ ହାତରେ ପଡ଼ିଛି। ବିଶ୍ୱାସ କରନ୍ତୁ, ମତେ ବହୁତ କଷ୍ଟ ହଉଛି ଏଇଟା ଭାବି, ଯୋଉଟା ଫୁଲ ଭଳିଆ ଝିଅ, ତା ପୁଣି ଗୋଟେ ଛୋଟ ଝିଅ ପିଲାଟେ, କିନ୍ତୁ କ'ଣ କରିପାରିବ ସେ? ହଁ, କ'ଣ କରିବ? ଇନଫ୍ୟାକ୍ଟ କୌଶିକି ମହାନ୍ତି କ'ଣ କରିବେ? କିଛି କରିପାରିବେନି। ମୋର ମନେ ହେଉଛି କଣ୍ଢେଇ ଆଉ ଏ ଘରକୁ ଫେରିବନି।
ତମେ ମୋ ଝିଅକୁ ଚିହ୍ନିନ ଦେବୁ। ମୁଁ ଗୋଟେ କଥା ଭଲ ଭାବରେ ଜାଣିଛି ଯେ ମୋ ଝିଅ କ୍ଷୀର କଦଳୀ ଦେଇ କାଳ ସାପ ପୋଷିଛି, ଯୋଉଟା ତମକୁ ଦେଖିଲେ ଜଣାପଡୁଛି। ତେବେ ସିଏ କିନ୍ତୁ କାଳ ସାପର ଭଲ କେଳା, ସେଇଟା କିନ୍ତୁ ଭୁଲିଯାଅ ନା। ମୋ ଝିଅ କଣ୍ଢେଇକୁ ବି ଖୋଜି ବାହାର କରିବ, ଉତ୍ସବକୁ ବି ସିଧା କରିବ, ମେହେନ୍ଦୀକୁ ବି ସିଧା କରିବ। ଏ ଘରର ଯୋଉମାନେ ଅନ୍ୟାୟ କାମ ସହିତ ଜଡ଼ିତ ସମସ୍ତଙ୍କୁ ସେ ସିଧା କରିବ, ଆଉ ଦରକାର ପଡ଼ିଲେ ବୈଦେହୀକୁ ବି।
ଭାଇ, ବୈଦେହୀ ମୋ ସ୍ତ୍ରୀ, ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ବୈଦେହୀ ଉତ୍ସବ ଆଉ ମେହେନ୍ଦୀ ପାଖେ ପାଖେ ରହି ଅନ୍ୟାୟ କରୁଛନ୍ତି, ଶାସନ ନ କରି। ଆଉ ସେଇ ଶାସନର ଦାୟିତ୍ୱ କୌଶିକି ନେଇଛି, ସେଇଟା ହିଁ କହିବାକୁ ଆସିଛି। ଆଉ କୌଣସି ଭୁଲଭାଲ ଯେମିତି ନ କର ତମେମାନେ, ନହେଲେ କିନ୍ତୁ ମୂଲ୍ୟ ଦେବାକୁ ସମୟ ପାଇବନି। ବି କେୟାରଫୁଲ।
ଏତେ ବଡ଼ ସାହସ, ମତେ ଅପମାନ କରିଦେଇଗଲେ ତମର ଭାଇ। ଶୁଣିପାରୁଛ? ତମର ଭାଇ ମତେ କିନ୍ତୁ ଅପମାନ କରିଦେଇଗଲେ। ୟାର ଗୋଟେ ଉତ୍ତର ମୁଁ ଚାହେଁ, ୟାର କିନ୍ତୁ ଗୋଟେ ଉତ୍ତର ମୁଁ ଚାହେଁ। ଆଜି ଯଦି ଉର୍ମିଳା ମହାନ୍ତିର ପୁଅ ସ୍ୱୟମ୍ଭୁ ମହାନ୍ତିର ସ୍ତ୍ରୀ ଜାଗୃତି ମହାନ୍ତି ହେଇଥାନ୍ତା, ତମେ ତାହେଲେ ଦୌଡ଼ା ଦୌଡ଼ି କରିଥାନ୍ତ ସେମାନଙ୍କ ପାଇଁ। ମୋ ପୁଅକୁ ବଞ୍ଚେଇବନି? ମୋ ପୁଅକୁ ବଞ୍ଚାଅ, ମୋ ପୁଅ ଆଉ ବୋହୂକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ, ମୋ ବୋହୂକୁ ବଞ୍ଚାଅ।
ସେଇଟା ତାଙ୍କର କାମ ନୁହେଁ। ଏଇ କାମଟା ଏଇ ଲୋକଟା ହିଁ କରିପାରିବ। ଉତ୍ତର ଓଡ଼ିଶାର ଦେବୁ।
ଦେବୁ, ମୁଁ ତମ ସହିତ ଏକମତ ଅଛି, ମୁଁ ତମ ସହିତ ଅଛି। ସେ କୌଶିକୀକୁ ଗୋଟେ ଶିକ୍ଷା ଦେବା ଦରକାର, ଗୋଟେ ଉଚିତ ଶିକ୍ଷା ନିହାତି ଦରକାର ତାକୁ।
ତାହେଲେ ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ।
ଭୁଲ ହଉଛି, ଭୁଲ ହଉଛି।
କୌଶିକି ସେମାନେ କି ଲେସନ ଦେବେ? ଯୋଉ ସ୍କୁଲରେ ସେମାନେ ଛାତ୍ର, କୌଶିକି ସେ ସ୍କୁଲର ପ୍ରିନ୍ସିପାଲ।
ତମେ କୌଶିକୀକୁ ବହୁତ ଭଲ ପାଅ ନା?
ହଁ, ଘରର ପ୍ରଥମ ଝିଅ ତ, ଝିଅ ଭଳି ଭଲ ପାଏ ତାକୁ। ଆଉ ଖାଲି ଭଲ ପାଏ ନା, ଶ୍ରଦ୍ଧା ବି କରେ। ସିଏ ମୋତେ ବାପ ଭଳି ଭଲ ପାଏ। ବୈଦେହୀ, ବୈଦେହୀ, ଗୋଟେ କଥା କହିବି? ବନ୍ଦ କରିଦିଅ।
ବନ୍ଦ କରି ହବନି, ନିଆଁ ଲିଭିବନି, ଲିଭିବନି। ନିଆଁ ଦିକି ଦିକି କରି ଜଳୁଛି, ଜଳିବ। ରାଜନାଥ ମହାନ୍ତି, କୌଶିକୀକୁ କିନ୍ତୁ ମୁଁ ବୁଝେଇଦେବି ଏ ଘରେ ମୋର କ'ଣ position. Yes, I promise.
ବଡ଼ ଅପା,
କିଏ? ଜାଗୃତୀ, କୁହ।
କ'ଣ ଦେଖୁଥିଲ ବଡ଼ ଅପା?
କ୍ୟାମେରାରେ ମୁଁ ମୋର ଝିଅଟାକୁ ଦେଖୁଛି ଜାଗୃତୀ। ନିଜ ଆଖିରେ ତ ଦେଖିପାରିଲିନି, କ୍ୟାମେରା କିନ୍ତୁ ଠିକ୍ ଦେଖିନେଇଛି। କହିଲ, ମା ଠାରୁ କ୍ୟାମେରାର ଆଖି କେତେ ବହୁତ ଶକ୍ତିଶାଳୀ ନା? ନିଜ ଆଖିରେ ମୁଁ ମୋ ଝିଅଟାକୁ ଦେଖିପାରିଲିନି, ନିଜ ଆଖିରେ ମୁଁ ମୋ ଝିଅଟାକୁ ଦେଖିପାରିଲିନି। ଦେଖିଥାନ୍ତି ବା କେମିତି? ମୁଁ ତ ମୋ ବାହାଘରରେ ମାତିଥିଲି, ରେଜିଷ୍ଟ୍ରି ପେପରରେ ସାଇନ୍ କରିବି ବୋଲି ସେଥିରେ ମାତିଥିଲି ମୁଁ। ମୋ ଝିଅଟାକୁ ତା ବାପାଙ୍କୁ ଫେରେଇ ଦେବି, ତା ବାପାଙ୍କୁ ଉପହାର ଦେବି, ଏଇଟା ହିଁ ତ ମୋର ଅପରାଧ ଥିଲା କହିଲ, ଏଇଟା ହିଁ ମୋର ଅପରାଧ ଥିଲା। ଆଉ ସେଥିପାଇଁ ମୋ ଝିଅଟା ଘରୁ ଅଭିମାନ କରି ଚାଲିଗଲା। ମୋ ଝିଅଟା ଅଭିମାନ କରି ଘରୁ ବାହାରି ଚାଲିଗଲା ଜାଗୃତୀ। ଉତ୍ସବ ଆଉ ମେହେନ୍ଦୀକୁ ମୁଁ କୋଉ ଦିନ ମଧ୍ୟ କ୍ଷମା କରିପାରିବିନି, କେବେ ବି ନୁହଁ। ମେହେନ୍ଦୀକୁ ମୁଁ ମୋ କମ୍ପାନୀରୁ ତଡ଼ି ଦେଇଛି, ଆଉ ଉତ୍ସବକୁ ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂ ଡାକି ମୁଁ ଉତ୍ସବର ସବୁ ସେୟାର କିଣି ନେଇଛି। ଉତ୍ସବ ଆଉ ମେହେନ୍ଦୀକୁ ମୁଁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଆଉ ଜଣେ ବି ଅଛି ବଡ଼ ଅପା।
କିଏ?
ନାଟର ଗୁରୁ।
କାହା କଥା କହୁଛ ତମେ?
ଉତ୍ତର ଓଡ଼ିଶାର ଦେବୁ, ଦେବୁ ଭାଇ।
କଣ କହୁଛ ତମେ?
ହଁ ବଡ଼ ଅପା, ସେ ଉତ୍ତର ଓଡ଼ିଶାର ଦେବୁ ଭାଇ ହିଁ ପଛରେ ରହିକି ଖେଳଟା ଖେଳୁଛନ୍ତି। ସେ ଉତ୍ସବ ଆଉ ମେହେନ୍ଦୀକୁ ବୁଝେଇଛନ୍ତି ଯେ କୌଶିକି ମହାନ୍ତିଙ୍କର ସବୁଠାରୁ ଦୁର୍ବଳ ଜାଗାରେ ଆଘାତ ଦେବା ପାଇଁ। ଆଉ କୌଶିକି ମହାନ୍ତିଙ୍କର ସବୁଠାରୁ ଦୁର୍ବଳ ଜାଗା ହେଲା କଣ୍ଢେଇ। ବାସ୍, ଆଉ ସେମାନେ ଠିକ୍ ଆପଣଙ୍କର ଦୁର୍ବଳ ଜାଗାରେ ହିଁ ଆଘାତ କରିଛନ୍ତି। ଆଉ ତାର ଫଳାଫଳ ଆଜି କଣ୍ଢେଇ ମିସିଂ।
କଣ୍ଢେଇକୁ ତ ମୁଁ ନିଶ୍ଚୟ ଖୋଜି ବାହାର କରିବି ଜାଗୃତୀ। କଣ୍ଢେଇକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଏତେ ବଡ଼ ଗୋଟେ କମ୍ପାନୀର ମୁଖ୍ୟ ହେଇ ବସିଛି ମୁଁ। ମୋ କ୍ରାଇମ୍ ରିପୋର୍ଟର୍ସମାନଙ୍କ ଠାରୁ ଆରମ୍ଭ କରି ମୋର ପୁରା ସିଷ୍ଟମ, ମୋର ଏତେ ବଡ଼ ସେଟଅପ୍, ସବୁ କିଛିକୁ ନେଇ ମୁଁ ଦରକାର ପଡ଼ିଲେ ଝାମ୍ପି ପଡ଼ିବି। ମୋ ଝିଅକୁ କିନ୍ତୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ତମର ଲିଗାଲ ସିଷ୍ଟମ, ତମର ଇଣ୍ଟେଲିଜେଣ୍ଟ ଡିପାର୍ଟମେଣ୍ଟ ବ୍ୟର୍ଥ ହେଲେ ବି ମୁଁ ମୋ ଝିଅକୁ ଠିକ୍ ଖୋଜି ବାହାର କରିବି। ହ୍ୟାଲୋ, କିଏ? ହଁ, କ୍ୟାସ୍ ରେଡି ଅଛି ତ? ହଁ, ଠିକ୍ ଅଛି, ଗୋଟେ ବ୍ୟାଗ୍ରେ ପୂରେଇ ରଖ। ମୁଁ ନେଇକି ଯିବି। ସିଓର। ଓକେ।
ବଡ଼ ଅପା, କ'ଣ ପାଇଁ କ୍ୟାସ୍? କ'ଣ ପାଇଁ କ୍ୟାସ୍ ନେଇକି ଯିବେ?
ଜାଗୃତୀ, ଏଇଟା ମୋର ପର୍ସନାଲ ମ୍ୟାଟର।
ବଡ଼ ଅପା, ଆପଣ କ'ଣ କୌଣସି କ୍ୟାସ୍ ଦେଇକି କଣ୍ଢେଇକୁ ଛଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି? ଆପଣ କ'ଣ ସେମାନଙ୍କୁ ଟଙ୍କା ଦେଇକି ଛଡ଼େଇବାକୁ ଚେଷ୍ଟା କରୁଛନ୍ତି? ମୋ କଥାଟା ଶୁଣନ୍ତୁ, ସେମିତି କରିବେନି ଆପଣ। ଆପଣ ଏଇ ଫାନ୍ଦରେ ପାଦ ଦିଅନ୍ତୁନି ବଡ଼ ଅପା।
ଜାଗୃତୀ, ପ୍ଲିଜ, ମତେ ମୋ କାମଟା କରିବାକୁ ଦିଅ। ଯୋଉ ଝିଅଟାକୁ ଖୋଜା ହଉଛି ନା, ଯୋଉ ଝିଅଟା ହଜି ଯାଇଛି, ସେ ଝିଅଟା ମୋ ଝିଅ। ସେ ଝିଅଟା ମୋ ଝିଅ, ଆଉ ତା ପାଇଁ କେତେ ଟଙ୍କା ଦବାକୁ ପଡିବ ତ ଛାଡ଼, ମୁଁ ତା ପାଇଁ ନା ସବୁ କିଛି ଦେଇପାରିବି, ବୁଝିପାରିଲ? ସର୍ବସ୍ୱ ଦେଇପାରିବି।
ବଡ଼ ଅପା, ବଡ଼ ଅପା, ମୋ କଥା ଟିକେ ଶୁଣନ୍ତୁ।